ବେଲପାହାଡ଼ରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ। ବେଲପାହାଡ଼ରେ ଟିଆର୍ଏଲ୍ କ୍ରୋସାକି ଜନସମ୍ପର୍କ ଓ ସାମାଜିକ ଦାୟିତ୍ୱ ବିଭାଗ ଓ ଡାକ୍ତରଖାନା ମିଳିତ ଆନୁକୂଲ୍ୟରେ ବେଲପାହାଡ଼ରେ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଜନସଚେତନତା ରଥ ବାହାର କରି ସହର ପରିକ୍ରମା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଟିଆର୍ଏଲ୍ କ୍ରୋସାକି ଡାକ୍ତରଖାନାର ନିର୍ଦ୍ଦେଶକ ଡକ୍ଟର ତୁଷାରକାନ୍ତି ଦାସ, ସମ୍ମାନିତ ଅତିଥି ଭାବେ ଟିଆର୍ଏଲ୍ କ୍ରୋସାକି କମ୍ପାନୀର ଜନସମ୍ପର୍କ ଓ ସାମାଜିକ ଦାୟିତ୍ୱ ବିଭାଗର ବରିଷ୍ଠ ଅଧିକାରୀ ଶଶାଙ୍କ ଦୀକ୍ଷିତ, ମେଟ୍ରନ ସୁଜାତା ଦାସ ପ୍ରମୁଖ ଯୋଗଦେଇ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଯକ୍ଷ୍ମା ରୋଗ ଉପରେ ଆଧାରିତ ଚିତ୍ରାଙ୍କନ ପ୍ରତିଯୋଗିତାରେ ସୁଚିତ୍ରା ବାରିକ ପ୍ରଥମ, ରୀନା ନାୟକ ଦ୍ୱିତୀୟ ଏବଂ ସ୍ମୃତିରାଣୀ ବେହେରା ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଟିଆର୍ଏଲ୍ କ୍ରୋସାକି ଜନସମ୍ପର୍କ ଓ ସାମାଜିକ ଦାୟିତ୍ୱ ବିଭାଗର କର୍ମଚାରୀ ବ୍ରଜବନ୍ଧୁ ଶତପଥୀ, ଭାସ୍କର ରଣା, ମୀନାକ୍ଷୀ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।